ଇଏ ଘରକୁ ମୋଠୁ ଭଡ଼ା ନେଉଛି, ଆଉ ଗୋଟେ ଘର କରିଦେଇଛି 8,000 ଟଙ୍କା। ସିଏ ରହୁଛନ୍ତି ଜୁଏଲାରୀ ଡିପାର୍ଟମେଣ୍ଟରେ ପିଅନ ଅଛନ୍ତି, ପଥର ଡିପାର୍ଟମେଣ୍ଟରେ। ତାଙ୍କ ନାଁ ହେଉଛି ପ୍ରଣବ ଭୂୟାଁ। ସେ ଦୁଇ ଜାଗା କରିଛି ଏମିତି କରିଛି। ଆମକୁ ଦେଖୁଛି କହିଲେ ନା, ମୁଁ ପଇସା ଦେଇ 50,000 ଟଙ୍କା ଆଡ଼ଭାନ୍ସ ଦେଇ କାଲି କର୍ତ୍ତୃପକ୍ଷ ଆସିଥିଲେ, ତାଙ୍କୁ କହିଥିଲି ମୋତେ ଟିକେ ସମୟ ବି ଦେଲେନି।
କାନ୍ଦିକି କହିଲୁ, ରାଗିକି ବି ମଧ୍ୟ କହିଲୁ, ସେ ଲୋକକୁ ବାଡ଼େଇବୁ ମାରିବୁ, ଏମିତି ରାଗିକି ଆମର ଗୋଟେ ରାଗ ଆସିଲା ଆମେ କହିଛୁ। ଆଉ ଏତେ ପଇସା ଘରେ ଖର୍ଚ୍ଚ କଲୁ, ଆଡ଼ଭାନ୍ସ ଏତେ ଦେଲୁ, ଆମେ ଆଜି ଦାଣ୍ଡରେ ବସିଲୁ, ଏଇସବୁ ରାଗିକି କହିଲୁ। ସେମାନେ କହିଲେ ଯେ ଆଉ ତମେ ଗଭର୍ଣ୍ଣମେଣ୍ଟ ଘରେ କ'ଣ ପାଇଁ ରହୁଥିଲ?
କିଏ ସେଥିରେ ତ ପୋଲିସ କହୁଛନ୍ତି ଯେ ଆଉ ତୁମକୁ ଯଦି ଲକ୍ଷେ ଟଙ୍କା ଦିଆହେବ ଛାତରୁ ଡେଇଁ ପଡ଼ିବାକୁ, ଡେଇଁ ପଡ଼ିବେ କି? ଏପଟା କହିଛନ୍ତି। ଆଉ ସିଏ କ'ଣ କରିବେ ଏଥିରେ? ୟାଙ୍କର ନ୍ୟୁଜ୍ କ'ଣ କରିପାରିବେ କି? ଇଏ ସବୁବେଳେ କାନ ଧରି ବସିବା କଥା, କିଛି କହିବାର ନାହିଁ। ପୋଲିସ ଯେତେବେଳେ ଏକଥା କହିଲେ ଆଉ କାହାକୁ କହିବେ?
ଚାକିରି ହେଉଛି ୟୁନିଭର୍ସିଟିରେ ପିଅନ ପୋଷ୍ଟ, ନା ପ୍ରଣବ ଭୂୟାଁ। ଏବଂ ପ୍ରଣବ ଭୂୟାଁଙ୍କ ନାଁରେ ଏ ଘର ଆଲଟମେଣ୍ଟ ରହିଥିଲା। ଘର ନମ୍ବର ରହିଛି N6 5758। ଇଏ ଯେଉଁ ଘରର ଦେଖୁଛନ୍ତି, ଏ ଘରର ନୋଟିସ୍ ଦେଖାଉଛି, ଯେତେବେଳେ ଆଲଟମେଣ୍ଟ ରହିଛି, ପିଅନ ମହାଶୟ ଘରକୁ ଭଡ଼ା ସୂତ୍ରରେ ଲଗାଇଛନ୍ତି ଏବଂ ସିକ୍ୟୁରିଟି ମନି ବାବଦେ 50,000 ଟଙ୍କା ନେଇଛନ୍ତି। ମାସିକ ଭଡ଼ା ପୁଣି ନେଉଛନ୍ତି 5,000 ଟଙ୍କା। ଏବଂ ପାଖାପାଖି ଇଏ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଇଏ ଘରକୁ ଭଡ଼ା ଲଗାଉଛନ୍ତି। ଏବଂ ଯେଉଁ ପରିବାର ବର୍ତ୍ତମାନ ଆଜି ରହିଛନ୍ତି ବା ଯେଉଁ ପରିବାରଙ୍କ ଉପରେ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ପରିବାର ମଧ୍ୟ ପାଖାପାଖି ବର୍ଷେ ଉପରେ ଆସି ଇଏ ଘରେ ବର୍ତ୍ତମାନ ରହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଯେଉଁ ପିଅନ ପ୍ରଣବ ଭୂୟାଁଙ୍କ ନାଁରେ ଯେଉଁ ଅଭିଯୋଗ ରହୁଛି, ପ୍ରଣବ ଭୂୟାଁ ଏମାନଙ୍କୁ ଭଡ଼ା ଦେବେ ବୋଲି କହି ଡାକି ଆଣିଥିଲେ ଏବଂ ଭଡ଼ା ସୂତ୍ରରେ ଘର ଲଗାଇଥିଲେ। ଏବଂ ଯେତେବେଳେ ନିଜେ ଜାଣିଥିଲେ ଆଉ ଗୋଟେ ଘର ଆଲଟମେଣ୍ଟ ନିଜ ନାଁରେ ନେଇଗଲେ ଏବଂ ଇଏ ଘରଟିକୁ ବର୍ତ୍ତମାନ ଛାଡ଼ିଦେଲେ। ଏବଂ ଯେତେବେଳେ ଖବର ପହଞ୍ଚିଥିଲା, ଯେତେବେଳେ ଉତ୍କଳ ୟୁନିଭର୍ସିଟିର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଆଡମିନିଷ୍ଟ୍ରେଟିଭ ଆସିଲେ, ଅଧିକାରୀ ଆସିଲେ, ନୋଟିସ୍ ଲଗେଇ ଚାଲିଗଲେ। କିନ୍ତୁ ଯେତେବେଳେ ପଚାରିଥିଲେ କିଏ ଆପଣଙ୍କୁ ଭଡ଼ା ସୂତ୍ରରେ ଦେଉଛି, ନାଁ ବାହାରିଥିଲା ପଥର ଡିପାର୍ଟମେଣ୍ଟରେ କାମ କରୁଥିବା ପ୍ରଣବ ଭୂୟାଁଙ୍କ ନାଁ। ତେବେ କିଏ ପିଅନ, କିଏ ଏ ପ୍ରଣବ ଭୂୟାଁ, ତାଙ୍କୁ କିଏ ଅନୁମତି ଦେଲା ନିଜର ଆଲଟମେଣ୍ଟ ଘର ବା ସରକାରୀ ଘର ଭଡ଼ା ସୂତ୍ରରେ ଲଗେଇବାକୁ? ଏବଂ ସାଧାରଣ ଲୋକଟେ ଯେତେବେଳେ ଭଡ଼ା ନେଲା ଏବଂ ସେତେବେଳେ ସେ ଜାଣିପାରିନଥିଲା ଏବଂ ମାସିକ ଟଙ୍କା ଦେଇ ଚାଲିଲା ଏବଂ ସିକ୍ୟୁରିଟି ମନି ବାବଦକୁ 50,000 ଟଙ୍କା ଦେଲା ଏବଂ ସେଥିପାଇଁ ଘରର କାମ କରେଇଲା, ଘରର ରିପେୟାର କରେଇଲା ଏବଂ ଘରେ ରହିଲା। କିନ୍ତୁ ପ୍ରଶାସନିକ ଛାଟ ବର୍ତ୍ତମାନ ସାଧାରଣ ଲୋକଟା ଦେହରେ। ଏବଂ ଦେଖେଇବି କେଉଁଭଳି ଭାବରେ ଯେତେବେଳେ ନିଜେ ଆଶା ସ୍ୱପ୍ନ ନେଇ ଆସିଥିଲା ଭୁବନେଶ୍ୱରରେ ରହିବ ଏବଂ ଯେତେବେଳେ ଭଡ଼ା ସୂତ୍ରରେ ଘର ଦିଆଯାଉଛି ଏବଂ ନିଜେ ପିଅନ ପୁଣି ଭଡ଼ା ଦେଉଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଲୋଚନା କରିବା, ଯେ ପରିବାର ଲୋକେ ଅଛନ୍ତି ଆଲୋଚନା କରିବା।
ଆମକୁ ଆଜ୍ଞା ଖାଲି କରିବାକୁ କୁହାଯାଇଛି। ଆମେ ଏଠି ଭାଙ୍ଗିକି ନଥିଲୁ କି ଆମେ ମାଡ଼ି ବସିକି ରହିନଥିଲୁ। ଆମକୁ ଯେଉଁ ମାଲିକ ଘର ଭଡ଼ା ଦେଇଥିଲା, ସିଏ ମୋତେ କହିଥିଲା 8 ବର୍ଷ ମୁଁ ରହୁଛି, ଚାକିରି ଅଛି ମୋର, ତୁମେ ଘର ନିଅ। ମୁଁ ପଥର ବନ୍ଧରେ ରହୁଥିଲି। ମୋର ଯେତେବେଳେ ପୁଅ ବାହାଘର ହେବା ପାଇଁ ମୁଁ ଘର ଖୋଜିଲି, ସେ କହିଲେ ମୋର ଘରଟା ଅଛି, ତୁମେ ନିଅ। ତୁମେ କ'ଣ ନା ମୋତେ 50,000 ଟଙ୍କା ଆଡ଼ଭାନ୍ସ ଦିଅ, 5,000 ଟଙ୍କା ଘର ଭଡ଼ା ମୋତେ ଦେବ, ମୋର 8 ବର୍ଷ ଚାକିରି ଅଛି। ମୁଁ ତାଙ୍କଠୁ ଚାବି ଆଣିଲି, ଆଣିକି ଦେଖିଲା ବେଳକୁ ଘରେ କିଛି ନଥିଲା। ଘରେ ମୋର ଲକ୍ଷେ ଟଙ୍କା 80,000 ଟଙ୍କା ଭଳିଆ ଖର୍ଚ୍ଚ ହେଇଗଲା। ମୁଁ ତାଙ୍କୁ ଯାଇକି ମଝିରେ ସେ ବାବୁଙ୍କୁ କହିଲି, ମାନେ ଏଇଭଳିଆ ଏତେ ଘର ନା ତୁମେ ରହିବ କ'ଣ କରନ୍ତନି କି? ମୁଁ କହିଲି ହଉ ଠିକ୍ ଅଛି, ମୁଁ ପୁଅ ବାହାଘର କରିବି, ଆଉ କ'ଣ ଭଙ୍ଗା ଘରେ ରହିବି କି? ରହିଲି। ସିଏ ତାଙ୍କର କ'ଣ କରିଛନ୍ତି, ମୋତେ ଠିକ୍ 3 ମାସ ପଇସା ନେଇ ଚାଲିଥିଲେ, ଠିକ୍ 3 ମାସ ହେଲା ପଇସା ନେଉନାହାନ୍ତି। ଆମେ ଆଉ ଜାଣିପାରିଲୁନୁ, ଆମେ କେମିତି ଜାଣିବୁ? ଇଏ ଘରଟାର ଆଲଟ ଅଛି ମୋର, ସିଏ କେମିତି ଆଉ ଗୋଟେ ଘର ନେଇକି 8,000 ଟଙ୍କା ସେଠି ସେ ଦେଇଦେଇଛି। ଇଏ ଘରକୁ ମୋଠୁ ଭଡ଼ା ନେଉଛି, ଆଉ ଗୋଟେ ଘର କରିଦେଇଛି 8,000 ଟଙ୍କା। ସିଏ ରହୁଛନ୍ତି ଜୁଏଲାରୀ ଡିପାର୍ଟମେଣ୍ଟରେ ପିଅନ ଅଛନ୍ତି, ପଥର ଡିପାର୍ଟମେଣ୍ଟରେ। ତାଙ୍କ ନାଁ ହେଉଛି ପ୍ରଣବ ଭୂୟାଁ। ସେ ଦୁଇ ଜାଗା କରିଛି ଏମିତି କରିଛି। ଆମକୁ ଦେଖୁଛି କହିଲେ ନା, ମୁଁ ପଇସା ଦେଇ 50,000 ଟଙ୍କା ଆଡ଼ଭାନ୍ସ ଦେଇ କାଲି କର୍ତ୍ତୃପକ୍ଷ ଆସିଥିଲେ, ତାଙ୍କୁ କହିଥିଲି ମୋତେ ଟିକେ ସମୟ ବି ଦେଲେନି। ମୋ ଜିନିଷ ଗୁଡ଼ା ନୂଆ ବାହା ହେଇଛି, ଏଇ ସବୁ ଜିନିଷ ଗୁଡ଼ା ଦେଖନ୍ତୁ କ'ଣ ମୋର କେତେ ଟଙ୍କା ଲୋକସାନ ହେଇଗଲା। ମୁଁ ତ ପଇସା ଦେଇଛି ନା, ମୁଁ ତ ଭାଙ୍ଗିକି ରହିନି ନା ବାଡ଼ି ଘର ଭିତରେ। ତାହେଲେ ଏଇଭଳିଆ କ'ଣ କରିବା କୁହନ୍ତୁ?
କ'ଣ କହିବେ କହୁ? ଆପଣ କୁଳପତିଙ୍କ ସହିତ କଥା ହେଲେ, ଯିଏ ଆସିଥିଲେ ଆପଣ ଘର ଭାଙ୍ଗିବା ପାଇଁ?
ଶୁଣିଲେନି, ଶୁଣିବା ଅବସ୍ଥାରେ କେହି ନାହାନ୍ତି। ସେ ଶୁଣିବା ଅବସ୍ଥାରେ ହେଲେ ତ ଗୋଟେ କଥାଟା କହିଲେ ସେ ତ ଜାଣିବେ। ସେ ଶୁଣିବା ଅବସ୍ଥା ନାହିଁ, ପଶିଲେ ବାହାର କରିଦେଲେ, ପଶିଲେ ବାହାର କରିଦେଲେ।
ଆପଣ ଟଙ୍କା ପାଇବେ କେମିତି? ଆପଣ 50,000 ଟଙ୍କା ଦେଇଛନ୍ତି?
ଦେଇଛି, ଘରେ ବି ଖର୍ଚ୍ଚ କରିଛି। ମୁଁ ସେଇଟା କେମିତି ପାଇବି ଏଇଟା ମୁଁ ବି ଜାଣିପାରୁନି କେମିତି ପାଇବି, କାହାକୁ ଏବେ ବି କହିବି। ସିଏ କହିଛନ୍ତି କାରଣ ତମେ ତମର କେମିତି ଆଦାୟ କରିବ? ଆଦାୟ କଲେ ପଇସାର କ'ଣ ଅଛି ମୂଲ୍ୟ? ବର୍ତ୍ତମାନ ତ ମୋ ଛୁଆ ପିଲା ହଇରାଣ ହେଇଗଲେ। ମୋ ଡେଲିଭରି କେସ୍ ଗୋଟେ କାଲି ବୋଉ ଯାଇଥିଲା ମେଡ଼ିକାଲ, 8 7 ମାସରେ ମେଡ଼ିକାଲ କାଲି ମୁଁ ଯାଇଛି। ମୁଁ କହିଲି ଟିକିଏ 2 ଦିନ ରହିଯାଆନ୍ତୁ, ମୁଁ ଆମେ ତ ଘର ସାଙ୍ଗେ ସାଙ୍ଗେ ମିଳିଯିବ କି?
ତଥାପି କାଲି ମୋ ପୁଅଠୁ କାଲି ଖାଇନି 3 9 ଜଣ ବୁଲୁଛନ୍ତି ଚକେଇସିଆଣଠୁ ବିଏସ୍ଏନ୍ର। ଯିଏ କହୁଛି 15,000, ଆମେ ତ 15,000 ଦେଇପାରିବୁନି, ଆମେ ଗରିବ ଲୋକ, ଆମେ 5-6 ହଜାର ଭିତରେ। ସେ କେମିତି ଅର୍ଥଟି ଜାଣିପାରିଲେନି, ଗୋଟେ ଘର ଆଲାଟ ଅଛି, ଆଉ ଗୋଟେ ଘର ନେଇକି ସେ 6 ମାସ ହେଲା ପଇସା ନେଇ ଚାଲିଛି।
ଚାକିରି କରିଛନ୍ତି?
ସିଏ କରିଛନ୍ତି ପଥର ଡିପାର୍ଟମେଣ୍ଟ, ଜୁଓଲୋଜି ଡିପାର୍ଟମେଣ୍ଟରେ, ପଥର ଡିପାର୍ଟମେଣ୍ଟରେ, ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ସେ ପିଅନ ଅଛନ୍ତି। ପଥର ଡିପାର୍ଟମେଣ୍ଟ ସେ ପିଅନ ଅଛନ୍ତି। ତାଙ୍କ ନାଁ ପ୍ରଣବ ଭୂୟାଁ। ସେ କଟକରେ ରହୁଛନ୍ତି। ଭୁଲ ଆଜ୍ଞା, ଆମେ କ'ଣ କରିବୁ ସାର୍? ଆମେ କାହାକୁ ବି ଏଇନେ କହିବୁ? କିଛି ତ କହିହେଉନି। ଜିନିଷଟା ଭାସି ଯାଉଛି, ସବୁ ନୂଆ ଜିନିଷ ଆଜ୍ଞା। ହଁ, ପୁରୁଣା ହେଇଥିଲା ଭାସିଗଲା, କିଛି କଥା ନାହିଁ। ସବୁ ନୂଆ ଗୋଟେ ବୋର ବର୍ଷେଇଲା ଜିନିଷ ଆଇଛି। ତା ଘରୁ କାଲି ସମୟ ଦେଲେନି ପରା ଯେ ବୁଝିବା କଥା ଟିକେ କ'ଣ ହେଇଛି। ସମିତେ ଭାଙ୍ଗିକି ରହିଛନ୍ତି, ତାଙ୍କ ଘରଟା ଆଗେ ଭାଙ୍ଗି ଦେଇଥାନ୍ତ, ଇଏ ମାଗଣା ରହିଛି।
ଆଉ ଗୋଟେ କୋଉଠି ଘର ନେଇଛନ୍ତି?
ସେଇ ଆପଣ ବାଣୀବିହାର ସେଇ ଭିତରେ, ସେଇ ସର୍ଦା ମଣ୍ଡପ ସାଇଡ଼୍ରେ ସେ ଘର ନେଇଛନ୍ତି। ସେଟାକୁ ନୂଆ ଘର ଗୋଟେ, ଯାହାର ଯାହାକୁ ଦେଇଛନ୍ତି ତାଙ୍କର ବି ଚାକିରି ନାହିଁ, ସେ ରିଟାୟାର୍ଡ଼ ହେଇଥିଲେ। ସେଇ ଘରଟାକୁ ମୋତେ ନ କହି ତାଙ୍କ ନାଁରେ ଆଲର୍ଟ କରିଦେଇଛନ୍ତି। ଆଉ ଏଇଠି ନୋଟିସ୍ କାଲି ଆମେ ଜାଣିଲୁ ଆଜ୍ଞା ପହରଦିନ। ଆମେ ଜାଣିଛୁ ଆଲର୍ଟ ଘରେ ରହିଛୁ, ଆମେ ତ ପଇସା ଦେଉଛୁ ନା, ଆଡ଼ଭାନ୍ସ ବି ଅଛି ତାଙ୍କ ଉପରେ।
ବଡ଼ ଅଭିଯୋଗ ଆଣୁଛନ୍ତି ଯେ ପ୍ରଣବ ଭୂୟାଁଙ୍କ ନାଁରେ ଯିଏ ପିଅନ ରହିଛନ୍ତି, ପଥର ଡିପାର୍ଟମେଣ୍ଟରେ ପିଅନ ରହିଛନ୍ତି ଏବଂ 50,000 ଟଙ୍କା ଘର ବାବଦ ନେଇଛନ୍ତି, ଘର ଖର୍ଚ୍ଚ କରାଇଛନ୍ତି। ଯିଏ ଅଛନ୍ତି ଆମର ଭାଇ ଯିଏ ଅଛନ୍ତି, ଘରେ ଯେତେବେଳେ ଭାଙ୍ଗି ରୁଜି ପଡ଼ିଥିଲା ଘର ଖର୍ଚ୍ଚ କରିଛନ୍ତି, ଖର୍ଚ୍ଚ କରି ନିଜେ ରହୁଛନ୍ତି ଏବଂ ପାଖାପାଖି ମାସକୁ 5,000 ଟଙ୍କା ଲେଖା ମଧ୍ୟ ଭଡ଼ା ସୂତ୍ରରେ ମଧ୍ୟ ନେଉଥିଲେ। କିନ୍ତୁ ଯେତେବେଳେ ଜାଣିଥିଲେ ଯେ ଘରଟି ତାଙ୍କର ଆଲଟମେଣ୍ଟରେ ନାହିଁ, ଆଉ ଗୋଟେ ଘର ଆଲଟମେଣ୍ଟ ହେଇଛି ଏବଂ ସେହି ଦିନଠାରୁ ପାଖାପାଖି 3 ମାସ ହେବ ଘରର ଭଡ଼ା ନେଉନାହାନ୍ତି। କିନ୍ତୁ ଇଏ ମଉସାଙ୍କ 50,000 ଟଙ୍କା ବର୍ତ୍ତମାନ ଦବ କିଏ? ଏଭଳି 50,000 ଟଙ୍କା ଜଣେ ସାଧାରଣ ଲୋକ ପାଇଁ ନିଶ୍ଚିତ ଭାବରେ ବଡ଼ କଥା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ପଇସା ସେ ନେଇଛନ୍ତି 50,000 ଟଙ୍କା, ଗୋଟେ ବଡ଼ ଛୋଟ ଆମାଉଣ୍ଟ ନୁହେଁ। ଆପଣ କ'ଣ କେମିତି ପାଇବେ ବର୍ତ୍ତମାନ?
ପାଇବୁ କ'ଣ ଆଉ କେମିତି? କାଲି ତ ଆମେ କହିଲୁ, ଯେଉଁ ଆସିଥିଲେ ସବୁ ପୋଲିସ ଷ୍ଟାଫ୍, ଆଉ କାନ୍ଦିକି କହିଲୁ, ରାଗିକି ବି ମଧ୍ୟ କହିଲୁ, ସେ ଲୋକକୁ ବାଡ଼େଇବୁ ମାରିବୁ, ଏମିତି ରାଗିକି ଆମର ଗୋଟେ ରାଗ ଆସିଲେ ଆମେ କହିଛୁ। ଆଉ ଏତେ ପଇସା ଘରେ ଖର୍ଚ୍ଚ କଲୁ, ଆଡ଼ଭାନ୍ସ ଏତେ ଦେଲୁ, ଆମେ ଆଜି ଦାଣ୍ଡରେ ବସିଲୁ, ଏଇସବୁ ରାଗିକି କହିଲୁ। ସେମାନେ କହିଲେ ଯେ ଆଉ ତମେ ଗଭର୍ଣ୍ଣମେଣ୍ଟ ଘରେ କ'ଣ ପାଇଁ ରହୁଥିଲ? ଆମେ କହିଲୁ ଆମେ ତ ଭଡ଼ା ଦରକାର ଥିଲା, ସିଏ ଓନର ଯେତେବେଳେ ଭଡ଼ା ଦେଉଛନ୍ତି ତାଙ୍କ ନିଜ ଘରଟାକୁ, ଆମେ ନ ନେବୁ କେମିତି? ଆମେ ତ ଘର ଭଡ଼ା ଖୋଜୁଥିଲୁ ଯାଇ କେଉଁଠି କମ୍ ରେଟ୍ରେ ଘର ହେବ। 5,000 ଯେତେବେଳେ ଘର ଭଡ଼ା ସେ ଦେଲେ, ହଁ 5,000 ଘର ଭଡ଼ା, ଆମ ବାଣୀବିହାରରୁ ପଥରବନ୍ଧ ପାଖ, ପୁଅ ବାହାଘର କରିବୁ, ଆମେ ଏଠି ସୁବିଧାରେ ରହିଯିବୁ, ସେଇଆ ଗୋଟେ ଆଶା କରି। ଏମିତି ତ ସମସ୍ତେ ବାହାର ଲୋକ ପ୍ରାୟ ଘର ଭଡ଼ା ନେଇଛନ୍ତି, ଆମେ ବି ନେଇଛୁ। ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଘର ନେବାଟା ଆମର ଭୁଲ, ଆମ କାଲି ଦର୍ଶାଇଲେ ଯେ ଏଇଟା ତୁମର ଭୁଲ। ଆମେ କହିଲୁ ଏମିତି ବହୁତ
ଆପଣ ଜାଣିଲେ କେମିତି? ଏମିତି ହଜାର ହଜାର ଲୋକ, ବହୁତ ଲୋକ।
ସେଇଆ ବହୁତ ଲୋକ ଭଡ଼ା ରହୁଛନ୍ତି ଆଉ 40-50 ବର୍ଷ ଲେଖା ହେଲାଣି। ଆଉ ଆମେ ବି ମାଗଣା ତ ରହିନୁ। ଆମେ କ'ଣ କହିଲୁ, ପଇସା ଦେବୁ ଭଡ଼ା ରହିବୁ। ସେଭଳି ଯଦି ଭାଙ୍ଗିକିରି ଭଡ଼ା ଘରଟି ରହିଥାନ୍ତୁ, ତାହେଲେ ଆମ ପାଇଁ କିଛି ଗୋଟେ ଦଣ୍ଡନୀୟ ଯଦି ହେଇଥାନ୍ତା, ଆମେ ତାକୁ ମଥା ପ୍ରତି ସହିଥାନ୍ତୁ। ଆମେ ତ ଦେଖିଲୁ ମାସକୁ ମାସ ଭଡ଼ା।
ଆପଣ ଥାନାରେ ଅଭିଯୋଗ କରିବେ କି?
କାଲି ସାର୍ କହିଲେ ଯେ ତମେ ତମର କେମିତି କ'ଣ କରିବ, ତାଠୁ ପଇସା ଆଦାୟ କରିବ, କ'ଣ କରିବ ତମେ ତମର ବୁଝିବ। ତାପରେ ଆମେ ସାର୍ କ'ଣ ଏଇନେ କାଲିଠାରୁ ମୋ ପୁଅ ବି ଯାହା ପ୍ରାଇଭେଟ୍ ଚାକିରି ଖଣ୍ଡେ କରିଛି, ସେ ଆଉ ଛୁଟି ନେଇକିରି ଚାରିଆଡ଼େ ଚକେଇସାଣି, ଭିଏସ୍ଏସ୍ ନଗର ଘର ତ ଭୁବନେଶ୍ୱରରେ ଯେଉଁ ଶୋଚନୀୟ ଅବସ୍ଥା, ଜିନିଷପତ୍ର ଗୁଡ଼ା ବୋହୁର ସବୁ ନୂଆ ପଡ଼ିକି ନଷ୍ଟ ହେଉଛି। ସେ ତାର ତ କାଲିଠୁ ଇଏ କହିଛି ଘର ରୋଷେଇବାସ ନାହିଁ, ଆମେ ଚୁପଚାପ ଏଠି ବସିଛୁ, କେଉଁଠୁ ଘର ବୁଝିବ?
ସାଧାରଣ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯେତେବେଳେ ବର୍ଷା ହେଉଛି ଏବଂ ବାହାରେ ଅନେକ ସାମଗ୍ରୀ, ଜିନିଷପତ୍ର ସାମଗ୍ରୀ ଆପଣଙ୍କର ପଡ଼ି ରହିଛି, ଆପଣମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ କହିବେ ପ୍ରକୃତରେ ଏ ଯେଉଁ ଲୋକ ଚିଟିଂ କରି ନେଇଛି ତା ବିରୁଦ୍ଧରେ କେଉଁଭଳି ଭାବେ ଆକ୍ସନ୍ ହେବା ଦରକାର?
କିଏ ସେଥିରେ ତ ପୋଲିସ କହୁଛନ୍ତି ଯେ ଆଉ ତୁମକୁ ଯଦି ଲକ୍ଷେ ଟଙ୍କା ଦିଆହେବ ଛାତରୁ ଡେଇଁ ପଡ଼ିବାକୁ, ଡେଇଁ ପଡ଼ିବେ କି? ଏପଟା କହିଛନ୍ତି ବି। ଆଉ ସିଏ କ'ଣ କରିବେ ଏଥିରେ? ୟାଙ୍କର ନ୍ୟୁଜ୍ କ'ଣ କରିପାରିବେ କି? ଇଏ ସବୁବେଳେ କାନ ଧରି ବସିବା କଥା, କିଛି କହିବାର ନାହିଁ। ପୋଲିସ ଯେତେବେଳେ ଏକଥା କହିଲେ ଆଉ କାହାକୁ କହିବେ?
ଗଭର୍ଣ୍ଣମେଣ୍ଟ ଘରେ ତମେ କ'ଣ ପାଇଁ ରହୁଥିଲ? ମୁଁ କହିଲି ସାର୍, ଗଭର୍ଣ୍ଣମେଣ୍ଟ ଘର ସିନା ଭଡ଼ା ଦେଲାରୁ ଆମେମାନେ ରହିଲୁ, ଯଦି ଭଡ଼ା ନ ଦେଇଥାନ୍ତେ ଓନର, ଆମେ କ'ଣ ରହିପାରିଥାନ୍ତୁ କି? ନା ତମକୁ କ'ଣ ଲକ୍ଷେ ଟଙ୍କା ଦେଲେ ତମେ ଛାତରୁ ଡେଇଁ ପଡ଼ିବ? ମୁଁ କହିଲି ସାର୍, ଲକ୍ଷେ ଟଙ୍କା ଦେଲେ ଆମେ କାହିଁ ଛାତରୁ ଡେଇଁବୁ? ଆମେ ତ 5,000 ଲେଖା ତାଙ୍କୁ ଦେଇକିରି ଘର ଭଡ଼ା ରହୁଥିଲୁ, ଗରିବ ଲୋକ।
ତେବେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ 50,000 ଟଙ୍କା ସିକ୍ୟୁରିଟି ମନି ବାବଦ ଦେଇଥିଲେ ଏବଂ ଇଏ ଯେଉଁ ଜିନିଷପତ୍ର ରହିଛି, ଖଟ ପାଖରୁ ଡ୍ରେସିଂ ଟେବୁଲ ପାଖରୁ ଅନେକ ସାମଗ୍ରୀ ରହିଛି, ଲକ୍ଷାଧିକ ଟଙ୍କାର ଜିନିଷ ରହିଛି। ପୁଅ ବାହାଘର କରିଥିଲେ, ବିବାହଘର କରିଥିଲେ ଏବଂ ବିବାହଘରର ଅନେକ ସାମଗ୍ରୀ ଆସିଥିଲା ଯୌତୁକ ବାବଦ ଏବଂ ଯେତେବେଳେ ଘରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପିଅନଙ୍କ ନାଁର ଅଭିଯୋଗ ଆଣୁଛନ୍ତି, ପିଅନକୁ ଖୋଜିଲାକୁ ପିଅନ ବର୍ତ୍ତମାନ ଧରା ଛୁଆଁ ଦେଉନାହାନ୍ତି। ଏ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ଟଙ୍କା ନେଇଛନ୍ତି ବାବୁ ଏବେ ଟଙ୍କା ଫେରାଇବାକୁ ନାରାଜ, କାରଣ ସିକ୍ୟୁରିଟି ମନି ବାବଦରେ ନେଇଥିଲେ 50,000 ଟଙ୍କା, ଘରର ମରାମତି ବାବଦରେ ନେଇଛନ୍ତି 1.5 ଲକ୍ଷ ଟଙ୍କା, ପାଖାପାଖି 2 ଲକ୍ଷ ଟଙ୍କା ନେଇଥିବା ଏଭଳି ବଡ଼ ଅଭିଯୋଗ ଆସିଛି ସମ୍ପୃକ୍ତ ପିଅନଙ୍କ ନାଁରେ। ତେବେ କେବଳ ଏମାନଙ୍କ ଉପରେ ସରକାରୀ ଛାଟ ବାଜିଲେ ହେବ ନାହିଁ, ଏମାନଙ୍କୁ କାଢ଼ିଦେଲେ ହେବ ନାହିଁ। ଯେଉଁ ପିଅନ ଘର ଭଡ଼ା ଦେଇଥିଲେ, ଯେଉଁ ପିଅନ ଟଙ୍କା ନେଇଥିଲେ, ମାସିକ ଟଙ୍କା ନେଇଥିଲେ, ସେ ପିଅନଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।